ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଗୁଲାବୀ ଚୁଡ଼ା, ଚିନି, ବିସ୍କୁଟ୍ ଖାଇ ସ୍କୁଲ ବାହାରି ପଡ଼ିଲାଣି। ସେ ବି ସ୍କୁଲ ବାହାରିଲା, ତାକୁ ସ୍କୁଲ ଛାଡ଼ି ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ବୋଉଙ୍କ ମୁଣ୍ଡ ମୁଁ କୁଣ୍ଡେଇ ଦେଉଛି। ଗରମ ତ ବହୁତ ଜୋରସେ ହେଉଛି। ତ ଦେଖନ୍ତୁ, ଏବେ ମୁଁ ପଳେଇ ଆସିଛି ରୋଷେଇ ଘରକୁ। ଫୁଲକୋବି ଆଳୁ ଭଜା ହେବ। ଏବେ କ୍ଷୀର ସିଝେଇ ଦେଇଛି ବୋଉଙ୍କ ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, କୋବି ଆଳୁ ଭଜା ପୁରା ରେଡ଼ି ହେଇଗଲାଣି। ତ ଚା ବି ମୋର ବାପାଙ୍କ ପାଇଁ ବସେଇ ଦିଏ, ଚା ଦେଇଦେଇଛି। ଏବେ ଚୁଡ଼ା ସନ୍ତୁଳା କଲି। ସାମଲାବୁ ଚୁଡ଼ା ସନ୍ତୁଳା, କୋବି ଆଳୁ ଭଜା ଖାଇବେ। ତ ଦେଖନ୍ତୁ ସାଙ୍ଗମାନେ, ଚୁଡ଼ା ସନ୍ତୁଳା ଆଉ ଭଜା ଏବେ ପୁରା ରେଡ଼ି ହେଇଗଲା ସାମଲାବୁଙ୍କର ଖାଇବା। ତାପରେ ମାଛ ପଳେଇ ଆସିଛି। ଭାଇ ଆମର ମାଛ ନେଇ ଆସିଛନ୍ତି। ତ ଦେଖନ୍ତୁ, ମାଛ ଏବେ ଲୁଣ ହଳଦୀ ଗୋଳେଇ ଦେଇଛି। ଏପଟେ ମୁଁ ଆଗରୁ ଅଣ୍ଡା ସିଝେଇକି ରଖିଥିଲି, କାହିଁକିନା ଅଣ୍ଡା କାଲି ଆଣିଥିଲେ ରାତିରେ ଭାଇ। ତ ପୁଣି ସକାଳୁ ସକାଳୁ ମାଛ ନେଇ ଆସିଛନ୍ତି। ମୁଁ ଆଉ ଜାଣିନି ମାଛ ଆସିବ ବୋଲି, ମୁଁ ଅଣ୍ଡା ସିଝେଇ ଦେଇଥିଲି ତରକାରୀ ପାଇଁ। ଏବେ ମାଛ ଭାଜି, ମାଛ ଭଜା ପୁରା ରେଡ଼ି କରିଦେଇ ଏବେ ତରକାରୀ କରିବା ଚାଲନ୍ତୁ। ଦେଖନ୍ତୁ, ମସଲା ଦେଇଦେଇଛି, ମାଛ ଫ୍ରାଏ ହେବ। ଆଉ ଏବେ ମସଲା ପୁରା ହେଇଗଲା ପରେ ଦେଇଦେବି ପାଣି ଦେଇ ମାଛ ଫ୍ରାଏ କରିଦେବି। ଦେଖନ୍ତୁ, ମାଛ ଫ୍ରାଏ ପୁରା ରେଡ଼ି ହେଇଗଲା। ଏବେ ଆମର ସଜନା ଆଳୁ ସନ୍ତୁଳା କରିବି। ସଜନା ଆଳୁ ସନ୍ତୁଳା ଏବେ କରିଦେବା।
ବାପାଙ୍କ ପାଇଁ ପୁଣି ଥରେ କରିବାକୁ ପଡ଼ିବ। ଚାଲନ୍ତୁ।
ସଜନା ଆଳୁ ସନ୍ତୁଳା ଭିଡ଼ିଓ କରିବାକୁ ମନ ନାହିଁ, ତ କରିନି। ତ ସେଥିପାଇଁ ଏବେ ଦେଖନ୍ତୁ, କ୍ଷୀର ପୋଡ଼ ପିଠା ହେବ।
କ୍ଷୀର ପୋଡ଼।
ଏପଟେ କ୍ଷୀର ବସେଇ ଦେଇଛି। ସେପଟେ ନଡ଼ିଆ କୋରାକୋରି ମୋର ସରିଛି। ନଡ଼ିଆ କୋରାକୋରି ସରିଛି। କ୍ଷୀର ଏବେ ଫୁଟି ଆସିଲେ ତା ଦେହରେ ପକେଇକିରି ସବୁ ଜନ୍ତି ଦେବା। ତ ଦେଖନ୍ତୁ, କ୍ଷୀର ଟିକେ ଟିକେ ଫୁଟି ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ଏବେ କ୍ଷୀର ଫୁଟି ଆସିଲାଣି। ତ ତାପରେ ପକାଇଦେବା ନଡ଼ିଆ କୋରା। ନଡ଼ିଆ କୋରା ପଡ଼ିଲା ପରେ କଟା ନଡ଼ିଆ ଟିକେ ପକାଇଦେବା। ତାପରେ ପକାଇଦେବା ଚିନି। ତାପରେ ପକାଇଦେବା ଗୁଜୁରାତି ଗୁଣ୍ଡ। ତ ଦେଖନ୍ତୁ, ସାଇଡ଼୍ରେ ଆବାଜ ଆସୁଛି, କାହିଁକିନା ମୁଁ ବସ୍ରେ ଏଡ଼ିଟିଂ କରୁଛି, ତ ସେଥିପାଇଁ ବସ୍ ଆବାଜଟା ଆସୁଛି। କଟା ନଡ଼ିଆ ପକାଇ ସାରିଲା ପରେ ଏବେ ଗୁଜୁରାତି ଗୁଣ୍ଡ ଟିକେ ଦେଇଦେବା। ଏବେ ପିଠା ଜନ୍ତିବା। ଟିକେ ଫୁଟି ଆସିଲା ପରେ ପିଠା ଜନ୍ତିବା ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆଜି ନିରୁଦେଇ ଆମର ନାହାନ୍ତି, ଆମେ ଦୁଇ ଯା ଯାକ ପିଠା କରୁଛୁ। ନିରୁଦେଇ ଆସିଲେନି, ସିଲେଇ କରୁଛନ୍ତି, ମନା କଲେ, ଖାଲି ମୋର କାମ ଅଛି, ମୁଁ ଯାଇପାରିବିନି। ତ ସେଥିପାଇଁ ଆମେ ଦୁଇ ଯା କରୁଛୁ। ଦେଖନ୍ତୁ, ଏବେ କାଜୁ ଦେଇଦେଇଛି। ତ ଭଲସେ କ୍ଷୀର ଫୁଟିଗଲାଣି, ତ ପକାଇଦେବା ଏବେ ଚୁନା। ଦେଖନ୍ତୁ ସାଙ୍ଗମାନେ, ଚୁନା ଏବେ ପକାଇ ଦେଇଛୁ।
ଭାଉଜ ଭାଉଜ ଚଲେଇଛନ୍ତି।
ଜନ୍ତା ହେଇଗଲା, ଏବେ ରେଡ଼ି। ତାପରେ ଏବେ ସଜାଡ଼ି ଦେବା ପତ୍ର କଟାକଟି କରି। ରାଜା ଆମର କଦଳୀ ପତ୍ର ନେଇ ଆସିଛି। ପତ୍ର କଟାକଟି କରି ଦେଖନ୍ତୁ, ପୁରା ଜନ୍ତିକି ସାଇଜ୍ରେ ଦେଇଦେଇଛି। ତା ଉପରେ ଟିକେ କଟା ନଡ଼ିଆ ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ,
ସୁନ୍ଦର ଦେଖାଯିବ।
ପିଠା ଏବେ ବସେଇ ଦେଇ ମୁଁ ବାହାରି ପଡ଼ିଛି।
ଦେଖନ୍ତୁ ସାଙ୍ଗମାନେ, ଆମେମାନେ ବାହାରି ପୁରା ରେଡ଼ି। କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ଦେଖିବା ଆଗକୁ ଆମେମାନେ କୁଆଡ଼େ ଯାଉଛୁ। ଆମେମାନେ ବୋଲି କେହି ନୁହଁ, ସାମଲ ବାବୁ ଆଉ ମୁଁ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ।
ବି ଆମର ପୁରା ରେଡ଼ି ହେଇଯାଇଛି, ଚାଲନ୍ତୁ ଯିବା। ଫାଇନାଲି ଆମେମାନେ ଷଣ୍ଡ ଛକରେ ପହଞ୍ଚି ଷଣ୍ଡ ଛକରୁ ତେଲ ରାଜା ନେଇ ଆସୁଛି। ତ ଗାଡ଼ିରେ ତେଲ ପକାଇ ଆମେମାନେ ବାହାରିବୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଗାଡ଼ିରେ ତେଲ ପକାଇ ଦେଇଛୁ। ତ ଆମେ ସାମଲ ବାବୁ, ମୁଁ, ରାଜା। ରାଜା ଯାଉଛି ଆମକୁ ଷ୍ଟେସନ ଛାଡ଼ିବା ପାଇଁ। ଫାଇନାଲି ଆମେମାନେ ଆସି ବଡ଼ବନ୍ଧ ଷ୍ଟେସନରେ ପହଞ୍ଚିଗଲୁ। ତ ଷ୍ଟେସନରେ ସାମଲ ବାବୁ ବୁଝିଦେଲେ। ଷ୍ଟେସନରେ କହିଲେ କି ପୁରୀ ଟ୍ରେନ୍ଟା ଅଧ ବାଟ ଯାଏ ଯାଉଛି, ପୁରୀ ଯାଏ ଯାଉନି। ସେଥିପାଇଁ ଆମେମାନେ ବାହାରିଲୁ ବସ୍ରେ ଯିବା ପାଇଁ। ଆଜି ସାମଲବାବୁଙ୍କର ମନ ହେଇଛି ମାନେ ଯିବେ ଯାହା ହେଲେ ବି ପୁରୀ। ତ ଚାଲନ୍ତୁ ବସ୍ ପାଖକୁ ଯିବା। ଆମେ ଏବେ ଘରକୁ ଯାଇ ଶାଢ଼ୀ ଚେଞ୍ଜ କରି ମୁଁ ଏବେ ଚାଲିଲି ବସ୍ ପାଖକୁ। ସାମଲବାବୁଙ୍କର, ମୋର, ରାଜାର ଆସି ପହଞ୍ଚିଗଲୁ କୁଜଙ୍ଗରେ। କୁଜଙ୍ଗରେ ପହଞ୍ଚିଲା ବେଳକୁ ଜପ ବି ଆସି ଏଠି ଥିଲା। ଦେଖନ୍ତୁ, ଏବେ ଗୋଟେ ଫାଲୁଦା ଖାଇ ଦେଇଛି, କାହିଁକିନା ମୁଁ ଆଜି ଦିନ ସାରା ପୁରା ଝାଡ଼ା ଏତେ ଜୋରସେ ହେଉଛି।
ଚୁଡ଼ା କଦଳୀ ଖାଇ ରହିଥିଲି। ଫାଇନାଲି ବସ୍ ଆସିଲା, ଆମେମାନେ ବସ୍ରେ ବସିଗଲୁ। ମୁଁ କହିଥିଲି ସାମଲବାବୁଙ୍କୁ କଦଳୀ ଆଣିବ, କଦଳୀ ଖାଇ ଟ୍ୟାବଲେଟ୍ ଖାଇଦେବି। ତ ଏବେ କଦଳୀ ଖାଇ ଟ୍ୟାବଲେଟ୍ ଖାଇଦେଇଛି। ନନା ଆମର ଦେଖା ହେଇଗଲେ, ପିଙ୍କୁ ନନା। ପିଙ୍କୁ ନନା ସହିତ କଥା ହେଉଛନ୍ତି ସାମଲବାବୁ। ଆମେମାନେ ଏବେ ବସ୍ରେ ବସିଯାଇଛୁ। ଦେଖନ୍ତୁ, ସାମଲବାବୁ ପୁରା ବସ୍ରେ ଶୋଇପଡ଼ିଲେଣି। ତାପରେ ଏବେ ଆମେମାନେ ପହଞ୍ଚିଗଲୁ କଟକ। ଦେଖନ୍ତୁ, ଲିଙ୍କ ରୋଡ଼ରେ ଓହ୍ଲେଇ ପଡ଼ିଲୁ। ଏବେ ପୁରୀ ବସ୍ ଧରିବୁ। ତ ଚାଲନ୍ତୁ ଯିବା। ଆଗକୁ ଟିକେ ଗଲେ ପୁରୀ ବସ୍ ଆସି ପହଞ୍ଚିବ, ଆମେମାନେ ପୁରୀ ପଳେଇବା ବସ୍ରେ ବସି। ଚାଲନ୍ତୁ ଦେଖିବା, ଫାଇନାଲି ଆମେମାନେ ପୁରୀ ପହଞ୍ଚିଲୁ କି ନାହିଁ ମୁଁ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସାମଲବାବୁ ଆଉ ମୁଁ ଭିଡ଼ିଓ କରିଦେଇଛୁ। ପୁରୀ ଟ୍ରେନ୍ ଯେହେତୁ ପୁରୀ ଯାଏ ଯାଉନି, ତ ଆମେ ସେଥିପାଇଁ ଏଥିରେ ଆସିଲୁ ବସ୍ରେ।